ଆଉ ଡେରି କରିବାନି, ଭାଇଙ୍କର ଫେଣ ମରା ହେଇସାରିଲାଣି। ଦେଖନ୍ତୁ ଏବେ ଫାଇନାଲ୍। ୱାଓ, ଲାଇଟ୍ ଏଠି ଅଛି, କିନ୍ତୁ ଦେଖନ୍ତୁ ମାନେ ଏଇ ଫେସ୍ଟା କେମିତିଆ ଲାଗୁଛି, ପୁରା ସୁପର। ଏପଟେ ଗୋଟେ ବି କ'ଣ ଗୋଟେ ତାଙ୍କର ପେଣ୍ଟ ମେଣ୍ଟ ହେଇଛି, ମୁଁ ବି ଜାଣିପାରୁନି। ଭାଇଙ୍କର ଗୋଟେ କି ଟାଟୁ ନାହିଁ, ମାନେ କାହିଁକି? ମୋତେ ଟିକେ ସେଇ ରିଜିନ୍ଟା ଟିକେ ଜଣାଅ।
ଆକ୍ଚୁଆଲି ମତେ ଓଡ଼ିଶାର ଆର୍ଟିଷ୍ଟ ପସନ୍ଦ ନୁହଁ ଆକ୍ଚୁଆଲି।
ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଯେମିତିଆ ଦେଖିପାରୁଥିବେ, ମୋ ପଛ ବ୍ୟାକଗ୍ରାଉଣ୍ଡଟା ଟୋଟାଲ୍ ଚେଞ୍ଜ ହେଇଛି। ତ ଆକ୍ଚୁଆଲି ରିଜିନ୍ କ'ଣ ହେଇଛି, ତ ମୁଁ ବର୍ତ୍ତମାନ ଘରେ ନାହିଁ, ତ ମୁଁ ଗୋଟେ ଭଲ ଜାଗାକୁ ଗୋଟେ ଆସିଛି। ତ କ'ଣ ହେଇଛି ନା, ତ ବାଲେଶ୍ୱର ଯେଉଁମାନେ ବିଲଙ୍ଗ କରୁଥିବେ, ମୁଁ ଯେଉଁ ଜାଗାକୁ ଆସିଛି ତ ଜାଣିପାରୁଥିବେ। ତ ଆଜିକାଲି ଯୁଗ ତ ଯେଉଁ ଟାଇପ୍ରେ ଯେଉଁମାନେ ଆଗକୁ ଚାଲିଛନ୍ତି, ସୋସିଆଲ ମିଡ଼ିଆ ଲାଇନ୍ ହେଲାଣି, ତ ମୁଁ ସେଇ ବିଷୟରେ ସବୁବେଳେ ତ ଫ୍ୟାମିଲି ଟପିକ୍ ଆପଣଙ୍କୁ ଦେଖାଉଛି। ତ ଆଜି ଗୋଟେ କିଛି ଗୋଟେ ୟୁନିକ୍ ଚିନ୍ତାଧାରା ଥିଲା, ତ ଯାହା ବି ହଉ ମୋ ମାଇଣ୍ଡର ଗୋଟେ ନୂଆ କଣ୍ଟେଣ୍ଟ ଗୋଟେ ଆସିଗଲା। ତ ମୋ ଫ୍ରେଣ୍ଡ ଜଣେ ଆସିଛି ଟାଟୁ କାଟିବା ପାଇଁ। ତ ଆଜିକାଲି ତ ସମସ୍ତେ ଟାଟୁ କାଟୁଛନ୍ତି, ଝିଅ ପୁଅ ସମସ୍ତେ ଟାଟୁ କାଟୁଛନ୍ତି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଦେଖିକି ଟାଟୁ କାଟିବା ପାଇଁ କେବେ ଇଚ୍ଛା ହେବ, ତ ମୋ ନାମରେ ଟିକେ ଡିସକାଉଣ୍ଟ ଟିକେ ମିଳିବ, ସେଇଟା ମୁଁ ସ୍ଲୋ କହୁଛି। ତ ମୁଁ କହିଦେବି କେଉଁଠି କ'ଣ ଷ୍ଟୁଡ଼ିଓ। ତା ପୂର୍ବରୁ ଯେଉଁମାନେ ଭିଡ଼ିଓ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କେବଳ ମୁଁ ବନାଉଛି, ମୋ ପାଇଁ ନୁହେଁ। ନା ନା, ମୁଁ ଟାଟୁ କ'ଣ ପାଇଁ କାଟିବି? ଟାଟୁ ମୋ ସାଙ୍ଗ ଜଣେ କାଟୁଛି। ଆପଣ ଭାବୁଥିବେ ଡିକେ ଭାଇ କାଟୁଛି, ଡିକେ ଭାଇ ଟୋଟାଲି କାଟୁନାହିଁ। ଡିକେ ଭାଇ କାଟିବ, ଦେଖିବା। ବାସ୍ ଆପଣ ସପୋର୍ଟ ଥିଲେ ମୁଁ ବହୁତ ଆଗକୁ ଯିବି। ତ ଆପଣଙ୍କ ସପୋର୍ଟ ଏଇ ଟାଇପ୍ର ସବୁ ଟାଇମ୍ରେ, ଏନି ଟାଇମ୍ରେ ରହୁ। ତ ବର୍ତ୍ତମାନ ଆମେ ଭିତରକୁ ଯିବା। ମୋ ସାଙ୍ଗ ଜଣେ ଟାଟୁ କାଟିବା ପାଇଁ ଆସିଛି। ଆପଣ ଜାଣିଥିବେ, ଯେଉଁମାନେ ବାଲେଶ୍ୱରରେ ଥିବେ ତ ତାଙ୍କୁ ବି ଜାଣିଥିବେ। ଆଉ ଯେଉଁ ଷ୍ଟୁଡ଼ିଓକୁ ବି ଆସୁଛି, ସେ ଷ୍ଟୁଡ଼ିଓ ନାମ ବି କହିବି, କିନ୍ତୁ ସ୍କିପ୍ କଲେ କେହି କିଛି ଜାଣିପାରିବେନି। ତ ଭିଡ଼ିଓଟିକୁ ଫୁଲ୍ ଦେଖୁଥାନ୍ତୁ, ମୁଁ ତାଙ୍କ ପାଖକୁ ଯାଉଛି। ତ ବର୍ତ୍ତମାନ ତାଙ୍କର ଏବେ କଟା ଚାଲିଛି। ତ ଦେଖିପାରୁଥିବେ, କମ୍ପାସ ଟାଟୁ ଗୋଟେ ନା କ'ଣ ଭାଇ, ଆମ ମୁକ୍ତି ଭାଇ ଅଛନ୍ତି ଏପଟେ, ମାନେ ଆପଣମାନଙ୍କର ମାନସ ଟାଟୁ ଯିଏ। ତା ଭାଇ ଟିକେ ଏପଟେ ଟିକେ ଚାହିଁଦିଅ, ମୋ ଭିଉର୍ସ ମାନଙ୍କୁ ଟିକେ ହାଇ କହିଦିଅ। ତ ପୁରା ଜୋରସୋର ଉପରେ ଚାଲିଛି। ଭାଇ, ମାନେ କେମିତିଆ, ମାନେ କଷ୍ଟ ହେଉଛି କି ଟୋଟାଲି?
ନା, ବେଶୀ କିଛି କଷ୍ଟ ନାହିଁ, ହାଲକା ଜଷ୍ଟ ଟିକେ କାଟୁଛି ଆଉ।
ମାନେ ମୋ ଭିଉର୍ସ ମାନେ ଆସିକି ବି କାଟି ପାରିବେ, ତାଙ୍କୁ ନହେଲେ ଡର ଲାଗିବନି ତ? ଆଉ ତ ମାନସ ଭାଇଙ୍କୁ ବି ଦେଖିପାରୁଥିବେ, ତଳେ ଆଇଡି ଅଛି ମାନସ ଟାଟୁ। ନା ଭାଇ, ତମ ଆଇଡିଟା କ'ଣ ଅଛି ଇନଷ୍ଟାରେ?
ମାନସ ଟାଟୁ ଷ୍ଟୁଡିଓ।
ତ ଦେଖିପାରୁଥିବେ, ତଳେ ଆପଣଙ୍କୁ ଶୋ କରୁଛି ତାଙ୍କ ଆଇଡି। ତ ମାନେ ଟାଟୁଟା ଦେଖିକି ତ ମୋତେ ବି ବହୁତ ଇଚ୍ଛା ହେଲାଣି କାଟିବା ପାଇଁ। ବାସ୍ ଆପଣଙ୍କ ସପୋର୍ଟ ସବୁବେଳେ ଥିଲେ ମୁଁ ବି କାଟିଦେବି। ତ ଆପଣମାନେ କେହି ବି ସ୍କିପ୍ କରିବେନି। ଏଇଭଳିଆ ଟାଟୁ ଦେଖନ୍ତୁ, ମାନେ ଅତି କ୍ୟୁଟ୍ ଲାଗୁଛି ନା? କ୍ୟୁଟ୍ ନା, ମୁଣ୍ଡା ଟୁକାଟା କିନ୍ତୁ ଲାଗୁଛି ପୁରା। ତ ମାନେ ଚେହେରାଟା ଦେଖ, ପୁରା କାନଫୁଲ ମାନଫୁଲ ନାଇକି ପୁରା ମୋଠୁ ବି ଭିଲିଆନ ଟାଇପ୍ର ଲାଗୁଛି ନା? କିନ୍ତୁ ଆମ ମାନସ ଭାଇଙ୍କ ଷ୍ଟାଇଲ୍ ଦେଖ। ମାନେ ଆକ୍ଚୁଆଲି ଯେତିକି ଟାଟୁ କିମ୍ବା ପାର୍ଲର ମାର୍ଲର ଟୁକା ହିଁ ଏଇ ଟାଇପ୍ର ହିଁ ସମସ୍ତେ ଲାଗନ୍ତି। ମାନେ ମାନସ ଭାଇ, ତମେ କ'ଣ ପାଇଁ ଟାଟୁ କାଟିନ, ମୋତେ ଟିକେ କୁହ। ମାନେ ଏଟା ମୁଁ ପଚାରିନି, ମାନେ ଭିଉର୍ସ ମାନଙ୍କର ସମସ୍ତେ ଦେଖନ୍ତୁ, ମାନେ ଭାଇଙ୍କର ଗୋଟେ କି ଟାଟୁ ନାହିଁ, ମାନେ କାହିଁକି? ମୋତେ ଟିକେ ସେଇ ରିଜିନ୍ଟା ଟିକେ ଜଣାଅ।
ଆକ୍ଚୁଆଲି ମତେ ଓଡ଼ିଶାର ଆର୍ଟିଷ୍ଟ ପସନ୍ଦ ନୁହଁ। ଆକ୍ଚୁଆଲି ମୁଁ ବାହାରେ ଯାଇ ଟାଟୁ କାଟିବା ପାଇଁ ଚାହୁଁଛି। ଆକ୍ଚୁଆଲି ମୋର ବହୁତ ବଡ଼ ଡ୍ରିମ୍ ଅଛି, ମୁଁ ଗୋଆରେ ଯାଇ ଟାଟୁ କାଟିବି।
ମାନେ ତୁମେ କେଇଠି କାମ ଶିଖିଥିଲ?
ମୁଁ ଫାଷ୍ଟ କାମ ଶିଖିଥିଲି ଗୋଆରେ ଶିଖିଥିଲି। ଗୋଆରେ ଭୁବନେଶ୍ୱର, ଭୁବନେଶ୍ୱରରୁ ବାଲେଶ୍ୱର ଆସିଲି।
ବାଲେଶ୍ୱର। ମାନେ ଆମ ବାଲେଶ୍ୱର ପାଇଁ ତାହେଲେ କେତେ ଗର୍ବର କଥା। ଦେଖନ୍ତୁ, ମାନେ ଏତେ ବଡ଼ ଟାଟୁ ଆର୍ଟିଷ୍ଟ ଆମ ବାଲେଶ୍ୱରରେ। ତ ଲୋକେସନଟା ବି ମୁଁ କହିଦେବି, ଭିଡ଼ିଓ ସ୍କିପ୍ କରିବେନି କେହି ବି। ଜଣେ ସ୍କିପ୍ କଲେ ତାପରେ ଆଉ ତ ଭିଡ଼ିଓ ପକେଇବିନି। ପଚାରୁଛନ୍ତି ଟିକେ କ'ଣ ପାଇଁ ଭିଡ଼ିଓ ପକଉନି। ମାନେ ଆପଣଙ୍କ ପାଇଁ କିଛି କିଛି ୟୁନିକ୍ କଣ୍ଟେଣ୍ଟ ନେଇକି ଆସିବା ପାଇଁ ଚାହୁଁଛି। ତ କେହି ବି ମୋ ଭଉଣୀ ଭାଇମାନେ କେହି ବି ସ୍କିପ୍ କରିବେନି ଆଉ ଲାଇକ୍ କରିଦିଅନ୍ତୁ। ଆଉ ସେୟାର କ'ଣ ପାଇଁ କରୁନାହାନ୍ତି? ମାନେ ମୁଁ ବାର ବାର ଗୋଟେ କଥା କହିବି ନା, ସେୟାର କରନ୍ତୁ, ସେୟାର କରନ୍ତୁ, ମୁଁ ବିରକ୍ତି ହେଇଗଲିଣି। ସେୟାର କରିଦେବେ ଏଥିରେ, ଠିକ୍ ଅଛି। ମୁଁ
ହୁଏ ଲାଗେ।
ଆଜିକା ଭିଡ଼ିଓଟା ଟୋଟାଲ୍ ୟୁନିକ୍ ହେବାକୁ ଯାଉଛି। ତ ଆପଣମାନେ କେହି ବି ଭିଡ଼ିଓ ସ୍କିପ୍ କରିବେନି। ତ ଆପଣଙ୍କୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାକ ମୁଁ ଭିଡ଼ିଓ ଦେଖେଇବି। ତ ଆପଣମାନେ ସ୍କିପ୍ କରିଦେଲେ ଟୋଟାଲି ହେଉଛି ଭିଡ଼ିଓଟା ମଜା ହିଁ ଲାଗିବନି। ତ କେମିତି ଟାଟୁ ହୁଏ, କେତେ କଷ୍ଟ ହୁଏ, କ'ଣ କ'ଣ ଆଇଟମ୍ ଦରକାର, ମୁଁ ଏଇ ଭିଡ଼ିଓରେ ଟୋଟାଲ୍ ଦେଖେଇବି। ତ କେହି ବି ଭିଡ଼ିଓ ସ୍କିପ୍ କରିବେନି। ତ ଭିଡ଼ିଓ ବହୁତ ସାରା ଆଉ ଦେଖିବି। ପ୍ରାୟ 50% ଟାଟୁ ହେଇସାରିଲାଣି, ଆଉ 50% ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। କେହି ବି ଭିଡ଼ିଓ ସ୍କିପ୍ କରିବେନି। ଭାଇଙ୍କର ଷ୍ଟୁଡ଼ିଓ ସେଟଅପ୍ଟା ଖାଲି ଦେଖନ୍ତୁ କେମିତି ହେଇଛି, ଖାସ କରିକି ଏଇ ଲୋକେସନଟା। ଏଇଟା ଦେଖ, ଗୋଟେ ମାନେ ପୁରା ରେଡ୍ କଲର୍ର ଲାଇଟ୍ ଗୋଟେ ପଡ଼ିଛି। ଏଇଟା ଭାଇ କେମିତି ଲାଇଟ୍ଟା କେଇଠି ପଡ଼ିଛି? ମୁଁ ତ
ଡିସ୍କୋ ଲାଇଟ୍ ପାଇଁ।
ଓହୋ, ଲାଇଟ୍ ଏଠି ଅଛି, କିନ୍ତୁ ଦେଖନ୍ତୁ ମାନେ ଏଇ ଫେସ୍ଟା କେମିତିଆ ଲାଗୁଛି, ପୁରା ସୁପର। ଏପଟେ ଗୋଟେ ବି କ'ଣ ଗୋଟେ ତାଙ୍କର ପେଣ୍ଟ ମେଣ୍ଟ ହେଇଛି, ମୁଁ ବି ଜାଣିପାରୁନି।
ତ ଏବେ ଟାଟୁଟା ଦେଖନ୍ତୁ କେମିତି ହେଉଛି।
ଏବେ ହ୍ୱାଇଟ୍ କଲର୍ ଟଚ୍ ଅପ୍ ପଡୁଛି।
ଆଚ୍ଛା। ତ ଆପଣମାନେ ମୋର ଯଥାଶୀଘ୍ର 100K subscriber କରିଦିଅନ୍ତୁ। ମୁଁ କରିବି, ତ ଆମ ଫ୍ୟାମିଲି ବାବା, ଗୀତା ସମସ୍ତେ ଆମେ ଟୋଟାଲ୍ କରିବା। ତ 100K subscriber ଶୀଘ୍ର ଶୀଘ୍ର କରିଦିଅନ୍ତୁ। ତ ମୁଁ କ'ଣ ଗୋଟେ ଟାଟୁ କରିବି କି ନାହିଁ, ତ ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ, ତ ମୁଁ କରିବି କି ନାହିଁ। ତ ମାନେ ଦୋକାନ ଏଣ୍ଡିଙ୍ଗରୁ ଦେଖନ୍ତୁ, ତ ଟୋଟାଲ୍ ଏଇ ଟାଇପ୍ର ତାଙ୍କ ସେଟଅପ୍ଟା। ଷ୍ଟାର୍ଟିଂରୁ ଆଗେ ମାନେ କ'ଣ ଠାକୁରଙ୍କ ଫଟୋ ଅଛି। ତ ଭିତରେ ଏଣ୍ଟ୍ରି କଲା ବେଳକୁ ମଜା ଲାଗୁଛି ଦେଖିବା ପାଇଁ। ତ ଆପଣମାନେ ଯଥାଶୀଘ୍ର ଆସିକି ଦେଖା କରନ୍ତୁ ମାନସ ଟାଟୁ ଷ୍ଟୁଡ଼ିଓ। ତାଙ୍କ ନମ୍ବର ମୁଁ ତଳେ ଶୋ କରୁଛି। ଯଥାଶୀଘ୍ର ଆସନ୍ତୁ, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ମୋ ମେନ୍ ମୋ ଭିଉଅର୍ସମାନଙ୍କ ପାଇଁ କିଛି ଡିସକାଉଣ୍ଟ ଅଛି, ଯଦି ନଦେବେ ଡିସକାଉଣ୍ଟ କିଛି ଅଛି, ତାଙ୍କ ପାଟିରୁ ବି ଆପଣମାନେ ଶୁଣିପାରିବେ। ମୁଁ କହୁନାହିଁ ଏଟା, ତାଙ୍କ ସିଏ କହିବେ। ଠିକ୍ ଅଛି, ଭିଡ଼ିଓ ଏଣ୍ଡିଂରେ ସିଏ କହିବେ ତାଙ୍କ ନମ୍ବର, ତାଙ୍କ ଲୋକେସନ୍ କେଉଁଠି କେଉଁଠି ଅଛି, ଆଉ କେତେ ପରସେଣ୍ଟ କ'ଣ ଡିସକାଉଣ୍ଟ ଦେବେ, ସେସବୁ ଆପଣଙ୍କୁ ସିଏ ଭାଇ ଜଣାଇବେ। ବ୍ଲଡ଼ ବାହାରୁନି କି? ବାହାରିବନି ନା? ଇଏ ପୁରା ନର୍ଭସ୍ ହେଇଗଲାଣି ନା ନର୍ଭସ୍ ଲାଗୁଛି? ତା ମୁହଁ ଟିକେ ଝାଳ ହେଇଗଲାଣି। ହଁ, କାଟୁଥିବ ମାନେ ବହୁତ ମୂଷା କାମୁଡ଼ିଲା ଭଳିଆ। ତାଙ୍କର ବର୍ତ୍ତମାନ ଫାଇନାଲି ସରିଗଲାଣି ଟାଟୁଟା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତିକା ହେଇଛି। ତ ଆପଣମାନେ ମୋ ସହିତ ଆସନ୍ତୁ, କେମିତି ମାନେ ଡିଜାଇନଟା କେମିତି ହେଇଛି, କ'ଣ କେତେ କ୍ଲାରିଟି ବି ଆସିଛି। ମାନେ ଦେଖିବେ ପୁରା କ୍ଲାରିଟିଟା ମେନ୍ ଜିନିଷ, ଆଉ ଟିକେ ଜିନିଷଟା ମେନ୍ ନୁହେଁ। ଟାଟୁ ତ ସମସ୍ତେ କରିଦେବେ, କିନ୍ତୁ କ୍ଲାରିଟି କିଏ କିଏ ଦେଇପାରିବେ? ତ ମାନେ ବ୍ଲାକ୍ କଲର୍ ହାତ ଉପରେ ସେ ଏତେ ମାନେ କ'ଣ ଭାଇ, ସେ ଡିଜାଇନଟା କ'ଣ ହେଇଛି?
କମ୍ପାସ ଟାଟୁ ହେଇଛି।
କମ୍ପାସ ଟାଟୁ। ମୋ ପାଟିରେ ବି ପଶୁନାହିଁ ଯେ ହିନ୍ଦୀ ଇଂଲିଶ ଫିଂଲିଶ ଆମ ପାଟିରେ ପଶୁନି, କାହିଁକିନା ଆମେ ଟୋଟାଲ ଗାଉଁଲି ପିଲା ନା, ସେଇପାଇଁ। ମୋର ତ ବେଶୀ ଭିଉଅର୍ସ ମାନେ ଆକ୍ଚୁଆଲି ମାନେ ଗାଁରୁ ବିଲଙ୍ଗ କରୁଛନ୍ତି। ତ ଆଉ ଡେରି କରିବାନି, ଭାଇଙ୍କର ଫେଣ ମରା ହେଇସାରିଲାଣି। ଦେଖନ୍ତୁ ଏବେ ଫାଇନାଲ୍। ୱାଓ, ପୁରା ଖତରନାକ ହେଇଛି। ତ ଦେଖିପାରୁଥିବେ, ଟୋଟାଲି ଭାଇଙ୍କର ବି ସରିଯାଇଛି।
ଏଇ ଭାଇଙ୍କର ଟାଟୁ ଅଛି, ଦେଖ ଭାଇ।
ଭାଇ, ତ ଭାଇଙ୍କର ଗୋଟେ ସ୍ପେଶାଲ ହେଉଛି ତାଙ୍କ ମାଆଙ୍କର ଗୋଟେ ଛାତିରେ କାଟିଛନ୍ତି। ସେଇ ଜିନିଷଟା ମୋ ଭିଉଅର୍ସ ମାନେ ଟିକେ ଦେଖିବେ।
ପ୍ଲିଜ୍।
କିଛି ନାହିଁ, ଲାଜ କରିବାର ନାହିଁ। ମୋର ସମସ୍ତେ ମ୍ୟାରେଜ୍ ପର୍ସନ୍ ହିଁ ମୋ ଭିଡ଼ିଓ ଦେଖନ୍ତି। ତ ଦେଖିପାରୁଥିବେ, ତ ଦେଖନ୍ତୁ ତାଙ୍କ ମାଆଙ୍କର ଭିଡ଼ିଓଟା ନା ଭିଡ଼ିଓଟା କହୁଛି, ତାଙ୍କ ଟାଟୁଟା ହେଇଛି, ତ ଅତି ସୁନ୍ଦର ହେଇଛି ଏଇଟା। ଭାଇ, ମାନେ ତୁମକୁ କେତେ ମାନେ ପେନ୍ କରିଥିଲା ନା ପେନ୍ କରିନଥିଲା?
ସେମିତି କମ୍ ପେନ୍ କରିଥିଲା।
କମ୍। ମୁଁ ଗୋଟେ ଏଇଟା ଗୋଟେ କରିବି ମାଆଙ୍କର, ଖତରନାକ ହେଇଛି। ଆଉ ଗୋଟେ କ'ଣ ଗୋଟେ ହେଇଛି, ତାଙ୍କର ବି ଗୋଟେ କମ୍ପାସ ଟାଟୁ ଗୋଟେ ହେଇଛି। ତ ଏପଟେ ଆମ ଭାଇଙ୍କର ଅଲରେଡ଼ି ସରିଗଲାଣି। ଏବେ ଘରକୁ ଯିବା ନା କ'ଣ? ଘରକୁ ଯିବା ନା ଯିବାନି?
ଘରକୁ ଯିବା ନା ଆଉ।
ମାନେ ଜାଗର ପାଇଁ ଟୋଟାଲି ତାଙ୍କର ଟାଟୁ, ସ୍ପେଶାଲ ଟାଟୁ କଟା ହେଲା। ତ ମୁଁ ଆପଣଙ୍କ ସହିତ ଆଉ ବେଶୀ ସମୟ ନେବିନି, ଆଜି ଭିଡ଼ିଓଟା ଟିକେ ଛୋଟ ହେଇପାରେ। ବାସ୍ ମୁଁ ଆପଣଙ୍କୁ ଗୋଟେ ମାନେ ଜଣାଇବା ପାଇଁ ଚାହୁଁଥିଲି ଯେ ଆଜିକାଲି ଯେଉଁ ୟୁଥ୍ ମାସ୍ ଅଛନ୍ତି, ତାଙ୍କ ପାଇଁ ଗୋଟେ ଟାଟୁ ମାଟୁ କଲେ ଆଉ ଟିକେ ୟୁନିକ୍ ଟିକେ ଲାଗିବ। ତ ସେଥିଲାଗି ମୁଁ ବି ଗୋଟେ ଚାହୁଁଥିଲି ଯେ ଆପଣଙ୍କୁ କିଛି ଗୋଟେ ୟୁନିକ୍ କଣ୍ଟେଣ୍ଟ ଦେବା ପାଇଁ, ସେଇଥିଲାଗି ମୁଁ ଏଇ ସର୍ଟ ଭିଡ଼ିଓଟା ଦେଲି। ତ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଆଉ ଗୋଟେ କହୁଥିଲି ଯେଉଁ କଥାଟା, କ'ଣଟା ଭାଇ, ଯେଉଁଟା ଆମର ଡିସକାଉଣ୍ଟ ଦେବା କଥା କ'ଣ ନାହିଁ, ତାଙ୍କ ପାଟିରୁ ଆପଣମାନେ ଶୁଣିନିଅନ୍ତୁ।
ଭାଇଙ୍କ ସବସ୍କ୍ରାଇବର ଥ୍ରୁରୁ ଆସିବେ ଯଦି ମୁଁ ନିହାତି ଡିସକାଉଣ୍ଟ ଦେବି।
ମୋ ଭିଉଅର୍ସ ମାନେ ଯେଉଁମାନେ ଆସିବେ, ସିଓର ଦେବେ ତ?
ନିହାତି, ନିହାତି।
ଆଉ ସେମାନେ କହିବେ ଧର ଆମେ ଡିକେ ଭାଇ ଚ୍ୟାନେଲରୁ ଦେଖିକି ଆସିଛେ।
ନିହାତି ଦେବି ନା।
ଦେବେ ତ?
ଦେବି।
ତ ଆପଣମାନେ ଦେଖିଲେ ତ, ଭାଇ ବି ବହୁତ ଦିଲଦାର ଲୋକ, ମାନେ ମୋ ଭଳିଆ। ମୁଁ ଯେମିତିକା, ମୁଁ ଯାହା ସହିତ ମିଶେ ବି ସେମିତିକା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଭାଇଙ୍କର ଇନଷ୍ଟା ଆଇଡି ବି ତଳେ ଅଛି, ଯାଇକି ଫଲୋ କରନ୍ତୁ। ବହୁତ ଭଲ ଭଲ ଭିଡ଼ିଓ ଅଛି, ତାଙ୍କ ଟାଟୁ କାମ ହିଁ ଅଛି। ତ ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ। Bye bye.